ଜୟ ଜଗନ୍ନାଥ ପିଲାମାନେ, ଆଉ ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି। ଏ ପର୍ଯ୍ୟନ୍ତ ଯେଉଁମାନେ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ଏବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଜଏନ୍ ହୋଇଯାଆନ୍ତୁ, ଯେଉଁଠିକି UGC ନେଟ୍ର ପେପର 1, ପେପର 2, SSB ସବୁଥିର କ୍ଲାସ୍ ଉପଲବ୍ଧ ଅଛି। ପିଲାମାନେ, ଆଜି ଆମେ ଜାଣିବା ରୁଦ୍ର ସୁଧାନିଧି, ଯେଉଁଟାକି ଲେଖିଛନ୍ତି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ଏବେ ଆମେ ଜାଣିବା ରୁଦ୍ର ସୁଧାନିଧି କାହାକୁ ପ୍ରାପ୍ତ ହେଲା, କିଏ ନକଲ କରିକି ରଚନା କଲେ, ସେ ବିଷୟରେ ପିଲାମାନେ ଜାଣିବା। ଥରଟି ଭିଡ଼ିଓଟି କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଯାହାଫଳରେ ରୁଦ୍ର ସୁଧାନିଧି ଆଉ ତୁମକୁ ପଢ଼ିବାକୁ ପଡ଼ିବ ନାହିଁ। ପିଲାମାନେ, 1936 ମସିହାରେ ଡକ୍ଟର କରୁଣାକର କର କୋଣାର୍କ ଯିବା ସମୟରେ କ'ଣ କରିଥିଲେ ନା ବାଟରେ ନିମାପଡ଼ା ଟୋଲ ପଡ଼ିଥିଲା, ଯେଉଁଠିକି ଜଣେ ପଣ୍ଡିତଙ୍କ ଦ୍ୱାରା ରୁଦ୍ର ସୁଧାନିଧି ପୋଥି ଖଣ୍ଡିଏ ପାଇଥିଲେ। କିଏ ପାଇଥିଲେ ନା ଡକ୍ଟର କରୁଣାକର କର। ଏବଂ ଅତି କଷ୍ଟରେ ସେ ପୋଥିର ନକଲ ମଧ୍ୟ କରିଥିଲେ। କିଏ କରିଥିଲେ ନା ଡକ୍ଟର କରୁଣାକର। ଯେତେବେଳେ ଯାଉଥିଲେ ନିମାପଡ଼ା ଟୋଲକୁ, ସେଠି ଜଣେ ପଣ୍ଡିତ ଡକ୍ଟର କରୁଣାକର କରକୁ ରୁଦ୍ର ସୁଧାନିଧି ପୋଥି ଖଣ୍ଡିଏ ଦେଇଥିଲେ ଏବଂ ସିଏ ଆଣିକି ଅତି କଷ୍ଟରେ ତା ପୋଥିକୁ ନକଲ କରିଥିଲେ। ପୁନଶ୍ଚ 7-8 ବର୍ଷ ପରେ ପିଲାମାନେ କଣ ହେଲା ନା ପୁନଶ୍ଚ 7-8 ବର୍ଷ ପରେ କରୁଣାକର କର କଟକ ଜିଲ୍ଲାର ରୁଦନାପୁର ଶାସନରୁ ପୁଣି ଆଉ ଖଣ୍ଡିଏ ରୁଦ୍ର ସୁଧାନିଧି ପୋଥି ପାଇଥିଲେ। ପୂର୍ବେ ପୋଥିର ନକଲ ସହ ତୁଳନା କରି ଦୁଇଟିର ପାଠକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦେଇଦେଲେ। ଦୁଇଟିର ପାଠକୁ କଣ କଲେ ନା ନକଲ କଲେ, ନକଲ ପ୍ରସ୍ତୁତ କରିକି ରଚନା କଲେ, ଯାହାଫଳରେ ସେ ପାଠଟିକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦେଇଦେଲେ। ଏହା କ ଏବଂ ଖ ପୁସ୍ତକ ରୂପେ ନିର୍ଦ୍ଦେଶିତ ହୋଇଛି। ମାତ୍ର ଦୁଇଟି ଯାକ ପୋଥି ଅସମ୍ପୂର୍ଣ୍ଣ ଅଟେ। ପିଲାମାନେ ମନେ ରଖିବ, ରୁଦ୍ର ସୁଧାନିଧି ଓଡ଼ିଆ ଭାଷାର ଗୋଟିଏ ଗଦ୍ୟାତ୍ମକ କାବ୍ୟ, ଆଉ ରୁଦ୍ର ସୁଧାନିଧିର ଭାଷା ହେଉଛି ପଦ୍ୟାତ୍ମକ ଗଦ୍ୟ। ମାନେ କଣ ନା ରୁଦ୍ର ସୁଧାନିଧିଟି ପ୍ରଥମେ ପଦ୍ୟ ରୂପେ ଥିଲା। ଯେତେବେଳେ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ରଚନା କରିଥିଲେ, ସେହି ସମୟରେ ପଦ୍ୟ ଭାବରେ ରଚନା କରିଥିଲେ। କିନ୍ତୁ ଯେତେବେଳେ ଡକ୍ଟର କରୁଣାକର କର ପ୍ରାପ୍ତ ହେଲେ ବା ସେ ନକଲ କଲେ, ସେତେବେଳେ ସେ ପଦ୍ୟକୁ ବୁଝିକି ସେ ଗଦ୍ୟାତ୍ମକ ଭାବରେ ରଚନା କଲେ। ପିଲାମାନେ, ଏବେ ଆମେ ଜାଣିବା ରୁଦ୍ର ସୁଧାନିଧିର ବିଷୟବସ୍ତୁ କଣ ଅଛି ନା ଦିନେ ମହାଦେବ କପିଳାସରେ ପାର୍ବତୀଙ୍କ ସହିତ ବସିଥିଲେ। ସିଦ୍ଧ ରୁଦ୍ରମାନେ କଣ କରିଥିଲେ ନା ମହାଦେବ ଆଉ ପାର୍ବତୀଙ୍କ ଚାରିପଟରେ ଘେରିକି ରହିଥିଲେ। ସେହି ସମୟରେ ମହାଦେବ କଣ କଲେ ନା ସିଦ୍ଧ ରୁଦ୍ରମାନଙ୍କର ଅନ୍ତର୍ଗତ ଦୋଷ ଦୋଷ, ମାନେ ତାଙ୍କ ଭିତରର ଅନ୍ତରର କଣ ଅଛି ସେ ସବୁ ପରୀକ୍ଷା କରିବା ପାଇଁ ପାର୍ବତୀଙ୍କୁ ଅନୁରୋଧ କରି କହିଲେ, ତୁମ୍ଭେ ଏପରି ଏକ ଅପୂର୍ବ ମୋହିନୀ କନ୍ୟା ସୃଷ୍ଟି କର ଯେ କ୍ଷଣକରେ ଏ ସିଦ୍ଧ ରୁଦ୍ରଗଣ କଣ ହେବେ ନା ଜ୍ଞାନ ଧ୍ୱଂସ କରିଦେଇ ପାରିବ। ସେଇଠୁ ମହାଦେବଙ୍କ ଅନୁରୋଧ ଶୁଣିକି କିଏ ପାର୍ବତୀ କଣ କଲେ ନା ଏକ ଅପୂର୍ବ ସୁନ୍ଦରୀ କନ୍ୟା ମୋହିନୀ କନ୍ୟାକୁ ମନରୁ ଜାତ କରାଇଲେ। ପିଲାମାନେ ମନେ ରଖିବ, ମୋହିନୀ କନ୍ୟାକୁ ପାର୍ବତୀ ମନରୁ ଜାତ କରାଇଲେ। ତାପରେ କଣ ହେଲା ନା ସେହି କନ୍ୟାକୁ ଦେଖି ସିଦ୍ଧ ରୁଦ୍ରମାନେ ଚଞ୍ଚଳ ହୋଇ ପଡ଼ିଲେ। କିନ୍ତୁ ଯେତେ ଚଞ୍ଚଳ ହୋଇ ପଡ଼ିଲେ ମଧ୍ୟ ସେମାନେ ନିଜ ମନକୁ କଣ କଲେ ନା ସଂଯମ କରିକି ରଖିଲେ। ମାତ୍ର ସେମାନଙ୍କ ମଧ୍ୟରୁ ଜଣେ ଥିଲେ ସିଦ୍ଧ, ଯିଏ ଅଭିନବ ଚୈତନ୍ୟ ଜଣେ ସିଦ୍ଧ ଥିଲେ। ନିଜକୁ ସମ୍ଭାଳି ପାରିଲେ ନାହିଁ ଏବଂ ତାଙ୍କର ଅବସ୍ଥା ଦେଖି ମହାଦେବ କହିଲେ, ନିଜକୁ ଯେହେତୁ ସମ୍ଭାଳି ପାରିଲେ ନାହିଁ ସେ ମୋହିନୀ କନ୍ୟାକୁ ଦେଖିକି, ସେଇଠୁ ମହାଦେବ ଅଭିଶାପ ଦେଲେ। କଣ କହିଲେ ନା ତୁମର ଯୁଗ ଭ୍ରଷ୍ଟ ହେଲା ଏବଂ ତୁମକୁ ଅଭିଶାପ ଦେଲି ବା ପାପ ଦେଲେ ସେ ମର୍ତ୍ତ୍ୟମଣ୍ଡଳରେ ତୁମେ ଜନ୍ମ ଲାଭ କରିବ ଏବଂ ସେହି ମୋହିନୀ କନ୍ୟାକୁ ତୁମେ ପ୍ରାପ୍ତି ହେବ। ସେ ମହାଦେବଙ୍କୁ କ୍ଷମା ମଧ୍ୟ ପ୍ରାର୍ଥନା କଲେ କିଏ? ଅଭିନବ ଚୈତନ୍ୟ। କିନ୍ତୁ ତାଙ୍କ କଥା ମହାଦେବ ଶୁଣିଲେ ନାହିଁ। ବସୁଧା ମଣ୍ଡନର ରାଜା ଅନଙ୍ଗ ପଦ୍ମାକର, ପିଲାମାନେ ମନେ ରଖିବ, ବସୁଧା ମଣ୍ଡନର ରାଜା ଅନଙ୍ଗ ପଦ୍ମାକର ଏବଂ ରାଣୀ ଶଶିପ୍ରଭାଙ୍କ କୂଳରେ ଅଭିନବ ଚୈତନ୍ୟ ଜନ୍ମଗ୍ରହଣ କଲେ। ତାଙ୍କର ନାମ ହେଲା ରୁଦ୍ର ସୁଧାନିଧି। ପିଲାମାନେ, କିନ୍ତୁ ଯେତେବେଳେ ଏଇ ଯୋଉ ଅଭିନବ ଚୈତନ୍ୟ ବା ରୁଦ୍ର ସୁଧାନିଧି କୋଉଠି ଥିଲେ ନା ଶଶିପ୍ରଭାଙ୍କ କୂଳରେ ଥିଲେ, ପେଟ ଭିତରେ ଗର୍ଭସ୍ଥ ଅବସ୍ଥାରେ ଥିଲେ। ସେହି ସମୟରେ ଶଶିପ୍ରଭାଙ୍କ ପାଖକୁ ଜଣେ ଅବଧୂତ ଆସିଥିଲେ ଆଉ ସେତେବେଳେ ବାକ୍ ଯୁଦ୍ଧ ମଧ୍ୟ ହେଇଥିଲା। ଗର୍ଭସ୍ଥ ଶିଶୁ ରୁଦ୍ର ସୁଧାନିଧି କଣ କରିଥିଲା ନା ବାସୁଦେବଙ୍କୁ ଭକ୍ତି କରିବାକୁ କହିଥିଲା। ସେଇ ଅବଧୂତ ଜଣକ ତାଙ୍କୁ ଗୁରୁ ରୂପେ ସ୍ୱୀକାର ମଧ୍ୟ କରିଥିଲେ। କାହାକୁ ନା ସେଇ ରୁଦ୍ର ସୁଧାନିଧିକୁ। ଅପରପକ୍ଷରେ ପାର୍ବତୀଙ୍କର ଯେଉଁ ମାନସୀ କନ୍ୟା ଯୋଉ ଜନ୍ମ ହେଇଥିଲା, ସିଏ କାହା ପାଖରେ ନା ରାଜା ଧର୍ମଧ୍ୱଜ ଏବଂ ପାଟମହିଷୀ କୁକିଳାବତୀଙ୍କ ଦ୍ଵାରା ପାଳିତ ହେଉଥିଲେ।
ତାଙ୍କର ନାମ ହେଲା ମୃତ ସଞ୍ଜୀବ କରଣୀ। ମନେ ରଖିବ ପିଲାମାନେ, ନାୟକର ନାମ ହେଉଛି ରୁଦ୍ର ସୁଧାନିଧି, ନାୟିକାର ନାମ ହେଉଛି ମୃତ ସଞ୍ଜୀବ କରଣୀ। ଅପରପକ୍ଷରେ ଖଳନାୟକ ହେଉଛନ୍ତି କାମାନନ୍ଦ ଯୁଗୀ। ଏହି ମୋହିନୀ କନ୍ୟାକୁ ପ୍ରାପ୍ତି ପାଇଁ ସେ କଣ କରିଛି ନା ସମସ୍ତ ଚେଷ୍ଟା କରିଛି ଏବଂ ସେଇ ଚେଷ୍ଟାରେ ସେ ବିଫଳ ମଧ୍ୟ ହୋଇଯାଇଛି। ଏଇଠି ରୁଦ୍ର ସୁଧାନିଧି ଏବଂ ମୃତ ସଞ୍ଜୀବ କରଣୀଙ୍କର ବିବାହ ହେଇଛି, ମିଳନ ହୋଇଛି। ଏଇ ଗ୍ରନ୍ଥର ହେଲା କଣ ନା ବିଷୟବସ୍ତୁ। ଯେହେତୁ ଏକ ଅସମ୍ପୂର୍ଣ୍ଣ କାବ୍ୟ, ତାପରେ ଆଉ କିଛି ରଚନା କରାଯାଇ ନାହିଁ। ଏବେ ଆମେ ଜାଣିବା ରୁଦ୍ର ସୁଧାନିଧି କି କିଏ ପାଇଥିଲେ। ମନେ ରଖିବ ପିଲାମାନେ, ଡକ୍ଟର କରୁଣାକର କର, କିନ୍ତୁ ଲେଖିଥିଲେ ନାରାୟଣ ଦୂତ ଅବଧୂତ ସ୍ୱାମୀ। ଏବେ ଜାଣିବା ରୁଦ୍ର ସୁଧାନିଧି ସମ୍ପର୍କରେ କେଉଁମାନେ ମତ ପ୍ରକାଶ କରିଛନ୍ତି। ଗବେଷକ କେଦାରନାଥ ମହାପାତ୍ର ସେ କହିଛନ୍ତି ଯେ ଏହା ଷୋଡ଼ଶ ଶତାବ୍ଦୀର ରଚନା କାଳ। ଆଉ ଆର୍ତ୍ତବଲ୍ଲଭ ମହାନ୍ତି କହିଛନ୍ତି ପ୍ରଥମେ ସଂକଳନ କରିଥିଲେ 1932ରେ, ମନେ ରଖିବ ପିଲାମାନେ। ଆଉ ଡକ୍ଟର କରୁଣାକର ସଂକଳନ କରିଥିଲେ 1965 ମସିହାରେ, କିନ୍ତୁ ଆର୍ତ୍ତବଲ୍ଲଭ ମହାନ୍ତି କହିଛନ୍ତି ଯେ ପ୍ରଥମେ ସଂକଳନ କରିଥିଲେ 1932ର ବୋଲି। ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କର ପ୍ରାଚୀନ ଗଦ୍ୟ ପଦ୍ୟ ବର୍ଗରେ ମଧ୍ୟ ସଂକଳନ କରିଥିଲେ। ରୁଦ୍ର ସୁଧାନିଧିର ନାମକରଣକୁ ବିଚାରକୁ ନେଇ ଏହି ଗ୍ରନ୍ଥଟିକୁ 8ଟି ଅଂଶ ବା ପରିଚ୍ଛେଦ ବୋଲି ଅନୁମାନ କରିଛନ୍ତି କିଏ ନା ଅଧ୍ୟାପକ ପ୍ରହ୍ଲାଦ ପ୍ରଧାନ। ଆଉ ଏଇ ରୁଦ୍ର ସୁଧାନିଧିକୁ ଡକ୍ଟର କରୁଣାକର କର ଆବିଷ୍କାର କରିଥିଲେ। ଏଟା ଗୋଟେ ଅସମ୍ପୂର୍ଣ୍ଣ ଗ୍ରନ୍ଥ ଏବଂ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ରଚନା କରାଯାଇଥିଲା। ପିଲାମାନେ ମନେ ରଖିବ, ଏହା ସପ୍ତଦଶ ଶତାବ୍ଦୀର ରଚନା ଅଟେ। କବି ନାରାୟଣାନନ୍ଦ ଅବଧୂତ ଥିଲେ ଏବଂ ଅବଧୂତ ଥିଲେ ଏବଂ ନାରାୟଣାନନ୍ଦ ଥିଲେ ଜଣେ ଥିଲେ ଅବଧୂତ ଏବଂ ସେ ଥିଲେ ଶୈବ ଧର୍ମର ଦୀକ୍ଷିତ ଥିଲେ। ଗ୍ରନ୍ଥରେ ଥିବା ପଞ୍ଚଶତ ବର୍ଣ୍ଣ ଭେଦରେ ଶିବଙ୍କ ସ୍ତୁତି ପାଠ କଲେ କବି ଶୈବ ଧାରଣା ବୋଲି ଦୃଢ଼ ମତପୋଷଣ କରାଯାଇପାରେ। ଏତିକି ପିଲାମାନେ ମନେ ରଖିବ। ପିଲାମାନେ, ତା ଷ୍ଟୋରିଟା ସମସ୍ତେ ପିଲାମାନେ ମନେ ରଖିବ। ଯଦି ବିଷୟଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଏବଂ କମେଣ୍ଟ କରିବାକୁ ଜମା ପିଲାମାନେ ଭୁଲିବ ନାହିଁ। ଧନ୍ୟବାଦ ପିଲାମାନେ।